ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବୁଲ ଦିଆ ବିଲକୁଲ ଗାଁ ଷ୍ଟାଇଲ, ଦେଶୀ ଷ୍ଟାଇଲରେ ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ଫେଭରେଟ୍ ଆମ୍ବୁଲ ଦିଆ ପୋହଳା ମାଛ ବେସର ଆଜି ମୁଁ ଆପଣମାନଙ୍କ ପାଇଁ ସେ ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ଦେଖିପାରୁଥିବେ ମୁଁ ମାଛକୁ ଭଲ ଭାବରେ ଧୋଇକିରି ପରିଷ୍କାର କରିନେଇଛି। ମାଛକୁ ପ୍ରଥମେ ଭଲ ଭାବରେ ଧୋଇକିରି ତାକୁ ପରିଷ୍କାର କରିନେବେ। ତାପରେ ଏଥିରେ ଲୁଣ, ହଳଦୀ, ଅଳ୍ପ କିଛି ସୋରିଷ ତେଲ ଦେଇକି ୟାକୁ ମ୍ୟାରିନେସନ କରିକିରି କିଛି ସମୟ ପାଇଁ ରଖିଦେବେ। ଚାଲନ୍ତୁ ଏଥିରେ ଲୁଣ ହଳଦୀ ଦେଇଦେବା। ଏଠି ଦେଖିପାରୁଥିବେ ମୁଁ ଲୁଣ ନେଇଯାଇଛି, ପୁରା ଗୋଟେ ଚାମଚ ଲୁଣ ନେଇଯାଇଛି। ମାଛର ପରିମାଣକୁ ଦେଖିକିରି ଆପଣମାନେ ଲୁଣ ଦେବେ। ତାପରେ ଏଠି ହଳଦୀ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ଏବେ ଆମେ ମାଛରେ ଯୋଉ ଲୁଣ, ହଳଦୀ, ତେଲ ଦେଲୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିକିରି ତାକୁ କଭର କରିକି ରଖିଦେବା। ଏଠି ଦେଖିପାରୁଥିବେ ମୁଁ ମାଛରେ ଲୁଣ, ହଳଦୀ ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏହାକୁ କଭର କରିକି କିଛି ସମୟ ପାଇଁ ରଖିଦେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇଦେବା ଆଉ ସେଥିରେ କିଛି ସୋରିଷ ଦେଖିପାରୁଥିବେ ଏଇ ଘରେ ଥିବା ନର୍ମାଲ ଚାମଚରେ ମୁଁ ଗୋଟେ ଫୁଲ ଚାମଚ ପୋସ୍ତ ବି ନେଇଯାଇଛି।
ଏବେ ତେଲ ଦେବା।
ପୋସ୍ତ ବି ଏଥିରେ ଆପଣମାନେ ଆଡ୍ କରିବେ, ଏଇଟା ଅପସନାଲ ଅଛି। ଯଦି ଆପଣମାନଙ୍କ ପାଖେ ନଥିବ ତେବେ ଏହାକୁ ସ୍କିପ୍ କରିପାରିବେ, ବଟ୍ ବେଟର ଟେଷ୍ଟ ପାଇଁ ପୋସ୍ତ ଟିକେ ଆଡ୍ କରିପାରନ୍ତି। ଏବେ ଚାଲନ୍ତୁ ଏସବୁକୁ ମିଶେଇକି ଗୋଟେ ସ୍ମୁଥ ପେଷ୍ଟ ରେଡି କରିନେବା। ଏବେ ଏହି ମସଲାରେ ମୁଁ ଗୋଟିଏ ମିଡିୟମ ସାଇଜର ପିଆଜକୁ କାଟି ନେଇଛି ଆଉ 8ରୁ 10ଟି ରସୁଣ ଆଉ 2ଟି କଞ୍ଚା ଲଙ୍କା, 2ରୁ 3 କଞ୍ଚା ଲଙ୍କା ମିଶେଇକି ବାଟିବି। ଯଦି ଆପଣମାନେ ଚାହିଁବେ ରେଡ୍ ଚିଲି ପାଉଡର ୟୁଜ୍ କରିପାରିବେ ଆଉ ବା କଞ୍ଚା ଲଙ୍କା ଦେଇକି ବି ମସଲା ପେଷ୍ଟକୁ ରେଡି କରିପାରିବେ। ଏବେ ଚାଲନ୍ତୁ ୟାର ଗୋଟେ ସ୍ମୁଥ ପେଷ୍ଟ ଆମେ ରେଡି କରିନେବା। ଏଠି ଦେଖିପାରୁଥିବେ ମୁଁ ଗୋଟେ ଚିକଣ ପେଷ୍ଟ ରେଡି କରିସାରିଲିଣି ମସଲାକୁ ବାଟିକି। ଏବେ ଚାଲନ୍ତୁ ଆଗକୁ ପ୍ରୋସେସ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଗୋଟେ ଆମ୍ବୁଲକୁ ଉଷୁମ ପାଣିରେ କିଛି ସମୟ 5 ମିନିଟ୍ ହେଲାଣି ଭିଜେଇକିରି ରଖିଦେଇଛି। ଆଗକୁ ଯାହା ବି ଇନଗ୍ରିଡିଏଣ୍ଟସ ଦରକାର ହବ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ଆପଣମାନେ ଦେଖିପାରୁଥିବେ ଏଠି କଢ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ କିଛି ସୋରିଷ ତେଲ ପକେଇଦବା। ମାଛକୁ ଦେଖିକିରି ସୋରିଷ ତେଲରେ ତରକାରୀର ଟେଷ୍ଟ ବଢିଯାଏ। ସବୁବେଳେ ସୋରିଷ ତେଲରେ ଆଇଁଷ କରିବେ, ତାର ବାସ୍ନା, ତାର କଲର, ତାର ଟେଷ୍ଟ କିଛି ଆପଣଙ୍କୁ ଅଲଗା ହିଁ ଆସିବ ଅଲଗା ତେଲ ଅପେକ୍ଷା। ତେଲ ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ ବେଶୀ କରିପାରିବେ। କାହାକୁ ଟିକେ ଅଧିକ ତେଲ ପସନ୍ଦ ଆଇଁଷ ତରକାରୀରେ, ଆମର ତ ଓଡ଼ିଆ ଘରେ ଆଇଁଷରେ ଟିକେ ତେଲ ନ ଦେଖାଗଲେ, ଟିକେ ନହେଲେ ଆଉ କେହି ପସନ୍ଦ କରନ୍ତିନି। ଯେଉଁମାନେ ହେଲ୍ଥ କନସିୟସ୍ ଥାନ୍ତି ସେମାନଙ୍କ ପାଇଁ ଟିକେ ସେମାନେ ଦେଖିକିରି ତେଲ ୟୁଜ୍ କରିବେ। ଗ୍ୟାସର ଫ୍ଲେମ୍କୁ ଆମେ ହାଇ ରଖିଦେବା। ତେଲ ଗରମ ହବ। ତେଲ ଗରମ ହେଲା ପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକିରି ମାଛ ପକେଇବେ, ନହେଲେ ଛିଟା ପଡ଼ିବ। ଏଠି ଆମର ତେଲର ହିଟ୍ ଆସିଲାଣି, ତେଲ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେସନ କରିକି ରଖିଥିଲୁ, ଯୋଉଟାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇ ଦେଇଛି। ଚାଲନ୍ତୁ ଗୋଟେ ଗୋଟେ କରି ମାଛ ଆମେ ଫ୍ରାଏ କରିବା। ମାଛ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ, ନହେଲେ ମାଛ କଡ଼ା ଆଉ ଲାଲ ଲାଲ ହେଇକିରି ଭାଜି ହେବନି, ଆଉ ତାକୁ ଯେତେବେଳେ ଟର୍ନ କରିବେ ସେତେବେଳେ ସିଏ ଭାଙ୍ଗିଯିବ। ଏ କଥାରେ ଆପଣମାନେ ଧ୍ୟାନ ଦେବେ। ଏବେ ଦେଖିପାରୁଥିବେ ମାଛର ତଳପଟ ସାଇଡ୍ ପୁରା ଲାଲ ଲାଲ ହେଇକି ହେଇଗଲାଣି। ଏବେ ଆମେ କଣ କରିବା, ମାଛକୁ ଧୀରେ ସେକିରି ତାକୁ ଓଲଟେଇ ଦବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ମାଛ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ସୋରିଷ ତେଲରେ ଭାଜିଲେ ଏଇଆ ହିଁ ବେନିଫିଟ ଥାଏ, ଆପଣମାନଙ୍କର ତରକାରୀର ଟେଷ୍ଟ ବଢେଇ ଦବ ଆଉ ମାଛ ବି ଏକଦମ ଲାଲ ଲାଲ ହେଇକିରି ଭାଜି ହବ।
ମାଛ ଭାଜି ହେବା ଭିତରେ ଚାଲନ୍ତୁ ମୁଁ ଆଉ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ମୁଁ ଦୁଇଟି ଆଳୁକୁ ଲମ୍ବା ଲମ୍ବା ଚୋପା ଛଡ଼େଇକିରି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। କିଛି 4 5ଟି 6ଟି ଖଣ୍ଡେ କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ଗୋଟିଏ ବଡ଼ ସାଇଜର ପିଆଜକୁ କାଟି ନେଇଛି ଫ୍ରାଏ କରିବା ପାଇଁ। ଆଉ ଆଗକୁ ଯାହା ବି ଯେମିତି ଲୁଣ, ହଳଦୀ, କୌଣସି ବି ଡ୍ରାଏ ମସଲା ଯେମିତି ରେଡ୍ ଚିଲି ପାଉଡର, ହଳଦୀ, ଲୁଣ, ସେଇଟା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ପୁରାପୁରି ଦେଖିବେ, ତେବେ ଜାଣିପାରିବେ। ଭିଡ଼ିଓଟି ସ୍କିପ୍ କରିବେନି। ଏଠି ଦେଖିପାରୁଥିବେ ଆମର ଆରପଟ ସାଇଡ୍ ବି ମାଛ ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ଏବେ କାଢ଼ିଦବା। ଦେଖିପାରୁଥିବେ ଇଏ ବି ଭାଜି ହେଇଗଲାଣି। ଚାଲନ୍ତୁ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେବେ ଯେତେବେଳେ ଆପଣମାନେ ମାଛକୁ ପ୍ଲେଟରେ ବାହାର କରିବେ। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କ୍ୟାମେରା କ୍ଲୋଜରୁ କେତେ ସୁନ୍ଦର ଆମର ମାଛ ଚାରିଆଡୁ ଲାଲ ଲାଲ ହେଇକିରି ଡିପ୍ ଫ୍ରାଇ ହେଇଯାଇଛି। ଏବେ ଚାଲନ୍ତୁ ବାକିକା ମାଛକୁ ବି ଆମେ ଏମିତି ଭାଜି ନବା। ଏବେ ଚାଲନ୍ତୁ ନେକ୍ସଟ ବ୍ୟାଚରେ ଯୋଉ ମାଛଟିକୁ ପକେଇଥିଲୁ ଆମେ ତାକୁ ବି ଆମେ ଓଲଟେଇ ଦେବା। ଇଏ ବି ଆମର ଫ୍ରାଇ ହେଇଗଲାଣି। ମାଛ ଗୁଡାକ ଆମର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ବି ଗୋଟେ ସାଇଡ୍ କରିଦବା ଆଉ ସବୁ ତେଲ ଗୁଡା ରିଲିଜ କରିଦବା। ତାପରେ ନେକ୍ସଟ ବ୍ୟାଚ୍ ସବୁ ଆମେ ଏହିପରି ପ୍ରୋସେସରେ ସବୁ ମାଛ ଗୁଡ଼ିକ ଭାଜିଦବା ଗୋଟେ ଗୋଟେ ବ୍ୟାଚ୍ ବାଇ ବ୍ୟାଚ୍। ଲାଷ୍ଟ ବ୍ୟାଚ୍ର ବି ମାଛ ଗୁଡ଼ିକ ମୁଁ ସବୁ ଭଲ ଭାବରେ ଭାଜି ନେଲି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମାଛ କେତେ ସୁନ୍ଦର ମୁଁ ଲାଲ ଲାଲ ହେଇକିରି ସବୁ ମାଛ ଗୁଡ଼ିକ ସବୁକୁ ଗୋଲ୍ଡେନ ବ୍ରାଉନ କରିକିରି ଡିପ୍ ଫ୍ରାଏ କରିନେଇଛି। ଏହିପରି ପ୍ରୋସେସରେ ଆପଣମାନେ ବି ଥରେ ଖଣ୍ଡେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କର ମାଛ ତରକାରୀ ସମସ୍ତେ ପସନ୍ଦ କରିବେ। ଏବେ ଚାଲନ୍ତୁ ଯୋଉ ଆଳୁ ଗୁଡ଼ିକ କାଟିକି ରଖିଥିଲି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦଉଛି। ସବୁ ଆଳୁ ଗୁଡ଼ିକ ବି ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନବା ଆଉ ତାକୁ ବି ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଫ୍ରାଏ କରିନବା। ଆଳୁ ଶୀଘ୍ର ଫ୍ରାଏ ହେବା ପାଇଁ ତାକୁ ଟିକେ କଭର କରିଦେବା। ଆଉ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ମିଡିୟମ ରଖିବେ। ଆଳୁ ଆମର ଧୀରେ ଧୀରେ କରିକିରି ଲାଲ ଲାଲ ହେଇକିରି ଭାଜି ହେଇଯିବ। ଏବେ ଆମର ଆଳୁ ସବୁ ବି ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବି ଗୋଟେ ପ୍ଲେଟରେ କାଢି ନବା। ଏମିତି ଗୋଟେ ସାଇଡରେ କରିଦେଲେ ସବୁ ତେଲ ଗୁଡ଼ିକ ଏଥିରୁ ରିଲିଜ ହେଇଯିବ। ସାଇଡରୁ କେମିତି ତେଲ ବାହାରୁଛି। ଏବେ କାଟିକି ଏଠି ଆମର ଆଳୁ ଫ୍ରାଏ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜ ବି ଚାଲନ୍ତୁ ଫ୍ରାଏ କରିଦେବା। ସେଇ ତେଲରେ ଏକା ସାଙ୍ଗରେ ତରକାରୀ ଆମେ କରିଦେବା, ଆଉ ଏକ୍ସଟ୍ରା କୌଣସି ତେଲର ଦରକାର ନାହିଁ। ଗ୍ୟାସର ଫ୍ଲେମକୁ ଏଇ ଷ୍ଟେଜରେ ମିଡିୟମ ରଖିବେ। ଏବେ ଏଥିରେ ଫୁଟଣ ପକେଇଦବା ଗୋଟେ ଟେବୁଲ ସ୍ପୁନ। ମାଛ ତରକାରୀରେ ଫୁଟଣ ଦେଲେ ତାର ଗୋଟେ ବଢିଆ ବାସ୍ନା ଆସେ। ଫୁଟଣ ସହିତ ପିଆଜକୁ ବି ଆମେ ଫ୍ରାଏ କରିନେବା ଏକା ସାଙ୍ଗରେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଆପଣମାନେ ଦେଖିପାରୁଥିବେ ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ବାଟିକି ରଖିଥିବା ସୋରିଷ ମସଲା ଏଥିରେ ଦେଇଦେବା। ମସଲାର କ୍ୱାଣ୍ଟିଟି ଆପଣମାନେ ମାଛ କ୍ୱାଣ୍ଟିଟିକୁ ଦେଖିକି କମ ବେଶୀ କରିପାରିବେ। ଯୋଉ ବାଟିକି ରଖିଥିଲୁ ସୋରିଷ ମସଲା ତାରି ପାଣି ଟିକେ ଦେଇଦେବା। ଗ୍ୟାସର ଫ୍ଲେମକୁ ମିଡିୟମ ରଖିବେ। ଏବେ ଚାଲନ୍ତୁ ଏଥିରେ ଡ୍ରାଏ ମସଲା ସବୁ ଆଡ୍ କରିବା। ଗୋଟେ ଟି ସ୍ପୁନ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜର ଟେଷ୍ଟ ଆକର୍ଡିଂ କମ ବେଶୀ କରିପାରିବେ। ହଳଦୀ ଗୁଣ୍ଡ, ଗୋଟେ ଫୁଲ ଚାମଚ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ତ ଆମେ ଦବାନି, କାହିଁକିନା ଅଲରେଡି ଆମେ ସୋରିଷ ସାଙ୍ଗରେ ଜିରାକୁ ବାଟି ଦେଇଥିଲୁ। ନେକ୍ସଟ ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦବା। ଆମ୍ବୁଲରେ ବି ଲୁଣ ଥାଏ ଆଉ ମାଛରେ ବି ଆମ ଭାଜିଲା ବେଳେ ଅଲରେଡି ଲୁଣ ଦେଇଛୁ, ସେଥିପାଇଁ ଦେଖିକିରି ଲୁଣ ଦେବେ, ନହେଲେ ତରକାରୀ ଆପଣଙ୍କର ଲୁଣିଆ ହେଇଯିବ। ଭଲ ଭାବରେ ମିକ୍ସ କରିବା ପାଇଁ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା ଆଉ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଜାଣିଥିବେ ସୋରିଷ ବାଟଣା ବେଶୀ କଷା ହୁଏନି, ନହେଲେ ବେଶୀ କଷେଇଲେ ସେଟା ପିତା ହେଇଯାଏ। ସେଇଥିପାଇଁ ଯେବେ ବି ଆପଣମାନେ ସୋରିଷ ବାଟିବେ ସେଥିରେ ଅଳ୍ପ ଟିକେ ହଳଦୀ ପକେଇକିରି ବାଟିବେ, ଯୋଉଥିରେ କି ଆପଣଙ୍କର ସୋରିଷ ବାଟଣା ପିତା ହବନି। ଏବେ ଏହାକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଫ୍ଲେମକୁ ଲୋ କରିଦେବା। ମସଲା ଏଠି ଆମର କଷି ହେଉଛି, ତା ଭିତରେ ଏଠି ମୁଁ ଗୋଟେ ଟମାଟର ଏକ୍ସଟ୍ରା ଆଡ୍ କରିଦଉଛି। ଯଦି ଆପଣମାନେ ଚାହିଁବେ ଟମାଟରକୁ ସ୍କିପ୍ କରିପାରିବେ, ବଟ୍ ଟମାଟର ଦେଲେ ଗୋଟେ ଆଇଁଷର ଗୋଟେ ଟେଷ୍ଟ ଆଣେ ଆଉ ଗ୍ରେଭିରେ ବି ଗୋଟେ କଲର ଆଣେ ଆଉ ଥିକନେସ୍ ଆଣେ। ଆକୁ ବି ଆମେ ଆ ସାଙ୍ଗରେ ଭଲ ଭାବରେ ମିଶେଇ ଦବା। ଟମାଟର ଏଠି ଅପସନାଲ ଅଛି, ଆପଣମାନେ ଚାହିଁବେ ଦେଇପାରିବେ, ଯଦି ନ ଚାହିଁବେ ଆପଣମାନଙ୍କୁ ଇଚ୍ଛା ନଥିବ ତେବେ ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଯୋଉ ଆମେ ଭାଜିକି ରଖିଥିଲୁ ଆଳୁ ତାକୁ ପକେଇଦବା, ତାକୁ ବି ମସଲାରେ ଭଲ ଭାବରେ ମିକ୍ସ କରିଦବା। ଏବେ କିଛି ସମୟ କଷି ହବାକୁ ଛାଡ଼ିଦବା କଭର କରିକିରି। ଏବେ କଭର କାଢିକିରି ଦେଖିନବା ଆମର ମସଲାରୁ ତେଲ ବି ରିଲିଜ ହେଇଗଲାଣି ଆଉ ଏଠି ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନବା ଆମର ଆଳୁ ସିଝିଛି କି ନାହିଁ। ଆଳୁ ବି ସିଝି ଆସିଲାଣି। ଏବେ ଚାଲନ୍ତୁ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ଆପଣମାନେ ସେତିକି ପାଣି ଦେବେ। ଯେଉଁ ଆମେ ରଖିଥିଲୁ କଞ୍ଚା ଲଙ୍କା, ତାକୁ ବି ଏଥିରେ ପକେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ଯେଉଁ ଆମ୍ବୁଲ ଏଠି ଆମେ ଭିଜେଇକି ରଖିଥିଲୁ, ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ଦେଖେଇଥିଲି, ସେ ଆମ୍ବୁଲକୁ ବି ଏଥିରେ ପକେଇ। ଗ୍ରେଭି ଦରକାର ଆପଣମାନେ ଠିକ୍ ସେ ହିସାବରେ ପାଣି ଦେବେ। ଏବେ ଚାଲନ୍ତୁ ଏହାକୁ ଫୁଟିବା ପାଇଁ ଭଲ ଭାବରେ କଭର କରିକି ରଖିଦେବା କିଛି ସମୟ। ଗ୍ୟାସର ଫ୍ଲେମକୁ ଏଇ ଷ୍ଟେଜରେ ହାଇ କରିବେ। ଆପଣମାନେ ଦେଖିପାରୁଥିବେ ଏଠି ଆମର ତରକାରୀ ଫୁଟିଗଲାଣି, ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଯେଉଁ ଆମେ ଭାଜିକି ରଖିଥିଲୁ ମାଛ, ତାକୁ ସବୁ ଗୋଟେ ଗୋଟେ କରିକି ପକେଇଦେବା। ଫୁଟେଇବେନି, ନହେଲେ ମାଛର କ୍ରିସ୍ପିନେସଟା ଚାଲିଯିବ। ବାସ୍ ଟିକେ ଏପଟ ସେପଟ, ତା ଉପରେ ଟିକେ ଗରମ ଗରମ ଝୋଳ ଦେଇଦେବେ। ଚାଲନ୍ତୁ ଆମେ କଭର ଉଠେଇଦେବା। ଦେଖିପାରୁଥିବେ ଆମର ବିଲକୁଲ ଦେଶୀ ଷ୍ଟାଇଲ ଆମ୍ବୁଲ ଦିଆ ବେସର ପୁରା ଭଲ ଭାବରେ ପରଫେକ୍ଟଲି ରେଡି ହେଇଗଲା। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ। ଆମେ ଏହାକୁ ଲାଷ୍ଟରେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ଜଣ ମୋ ଚ୍ୟାନେଲକୁ ଦେଖୁଥିବେ, କେହି କେହି ନ୍ୟୁ ଭିଉଅର୍ସ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଉ ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ନିହାତି ମୋତେ କମେଣ୍ଟ କରିକିରି ଜଣାଇବେ। ମୁଁ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଜାଣିବାକୁ ଅପେକ୍ଷା କରିବି। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି, ରହିଲି, ନମସ୍କାର।